ରାୟଗଡ଼ା 2019 ସାଧାରଣ ନିର୍ବାଚନରେ ସମଗ୍ର ରାଜ୍ୟରୁ ଜଣେ ହିଁ କଂଗ୍ରେସ ସାଂସଦ ଭାବେ ନିର୍ବାଚିତ ହୋଇ ଲୋକସଭା ଯାଇଥିଲେ। କୋରାପୁଟ ସଂସଦୀୟ କ୍ଷେତ୍ରର ସାଂସଦ ସପ୍ତଗିରି ଶଙ୍କର ଉଲାକା ଚଳିତ 2024 ସାଧାରଣ ନିର୍ବାଚନରେ ପୁଣି ଦଳୀୟ ନେତୃତ୍ୱ ବୃନ୍ଦ ତଥା ହାଇକମାଣ୍ଡ ସାଂସଦ ସପ୍ତଗିରିଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଦଳୀୟ ଟିକେଟ ପ୍ରଦାନ କରିଥିବାରୁ ମଙ୍ଗଳବାର ସନ୍ଧ୍ୟାରେ ରାୟଗଡ଼ାଠାରେ ଶ୍ରୀ ଉଲାକା ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ନେତୃତ୍ୱ ବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସର୍ବପ୍ରଥମେ ମୁଁ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀକୁ, ଆମ ପୂର୍ବତନ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ପିସିସି ଅଧ୍ୟକ୍ଷ ଶ୍ରୀ ଶରତ ପଟ୍ଟନାୟକ, ଡକ୍ଟର ଅଜୟ କୁମାର ଯେଉଁ ଆମ ପ୍ରଭାରୀ, campaign committee chairman Shri Bhakta Das, election committee chairman Shri Bijay Patnaik, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କେ ପୁଣି ଥର ମୋ ଉପରେ ବିଶ୍ୱାସ କରିକି ମୋତେ ଟିକେଟ୍ ଦେଲେ। ମୋ ଆଶା ଅଛି କି ଆମେ ଯେଉଁ ଦୀର୍ଘ 5 ବର୍ଷର ମୁଁ କାମ କରିଆସିଛି ଗୋଟେ ସାଂସଦ ହିସାବରେ, ସେ ରିପୋର୍ଟ କାର୍ଡ଼ ନେଇକିନା ଆମେ ଲୋକ ପାଖେ ଯିବୁ। ପୁଣି ଗତଥର ଆମ ସ୍ଲୋଗନ ଥିଲା କି ମୁଁ ଜିତିଲେ ମୁଁ ନାହିଁ, ଆପଣ ସମସ୍ତେ ସାଂସଦ। ଏଥର ଆମ ସ୍ଲୋଗନ ରହିବ କି ଆପଣମାନେ ଆମ ଥର ଜିତେଇଲେ ମୋ 5 ବର୍ଷର କାର୍ଯ୍ୟକ୍ରମ କ'ଣ ଥିଲା ଏଇଟା ନେଇକିନା ଆମେ ଯିବୁ, ଆଣ୍ଡ ଆମେ ଜିତିଲେ ଆମ ପାଇଁ କ'ଣ କାମ କରିବୁ ସେଇ ପଜିଟିଭ।
ସର୍ବପ୍ରଥମେ ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର ପ୍ରଭାରୀ ଡକ୍ଟର ଅଜୟ କୁମାର ସାର୍ଙ୍କୁ ଏବଂ ଆମର ପ୍ରିୟ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲକା ସାର୍ଙ୍କୁ ଏବଂ ଆମର ବିଜୟ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର ଭକ୍ତଚରଣ ଦାସ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ କୋଟି କୋଟି ପ୍ରଣାମ ଜଣାଇବି। ମୋତେ ବିଶ୍ୱାସ କରି ମୋତେ ଦ୍ୱିତୀୟ ଥର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରାର୍ଥୀ କରିଥିବାରୁ ସେମାନଙ୍କର କୋଟି କୋଟି ପ୍ରଣାମ। ଏବଂ ମୁଁ ମୋର ଉପରେ ବିଶ୍ୱାସରେ ଯେଉଁମାନେ ମୋତେ ଟିକେଟ୍ ଦେଇଛନ୍ତି, ସେମାନଙ୍କୁ କେବେ ବି ମୁଁ ନିରାଶ କରିବି ନାହିଁ। କାରଣ ମୁଁ ରାୟଗଡ଼ା ଜନସାଧାରଣଙ୍କ ସହିତ ଦୁଃଖ କଷ୍ଟ ସୁଖରେ ମୁଁ ସବୁବେଳେ ଅଛି। ସେଥିପାଇଁ ଆଜି ମୋତେ ରାୟଗଡ଼ା ଜନସାଧାରଣ ମୋତେ ନିରାଶ କରିବେ ନାହିଁ। ନିଶ୍ଚିତ ଭାବରେ ତାଙ୍କର ଦୁଃଖଟାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ମୋତେ ସୁଯୋଗ ଦେବେ ଏବଂ ବିପୁଳ ପରିମାଣରେ ମୋତେ ଜିତେଇକି ମୋତେ ବିଧାନସଭା ପଠାଇବେ ବୋଲି ମୋର ଆଶା।
ସେହିପରି 2019ର ସାଧାରଣ ନିର୍ବାଚନରେ ପୁଣି ଥରେ ବିଧାନସଭା ଆସନ ପାଇଁ କଂଗ୍ରେସ ଦଳ ପକ୍ଷରୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ପ୍ରାର୍ଥୀ ଭାବରେ ଆପାଲାସ୍ୱାମୀ କାଡ୍ରାକାଙ୍କୁ ମନୋନୀତ କରାଯାଇଛି। ଗତବର୍ଷ 2019 ନିର୍ବାଚନରେ ସେ ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି ବର୍ଷ ପୁଣି ଆପାଲା ସ୍ୱାମୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ଟିକେଟ ଦେଇଛନ୍ତି। ସେ ରାଜ୍ୟ ଓ ଜାତୀୟ ସ୍ତରର ନେତୃତ୍ୱ ବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।